ବାଜା ବାଜୁଛି, ଗାଁ ଦାଣ୍ଡରେ କାହା ରୋଷଣୀ ହେଲା ଭଳି ଲାଗୁଛି। ହେଲେ କାହା ବାହାଘର କି ବ୍ରତଘର ନୁହଁ, କୌଣସି ପର୍ବପର୍ବାଣୀ ବି ନାହିଁ। ଏ ହେଉଛି ଯବାନଙ୍କ ଘରବାହୁଡ଼ା ଦୃଶ୍ୟ। ଦୀର୍ଘ ୨୨ ବର୍ଷ ଧରି ଭାରତୀୟ ସେନାରେ ରହିବା ପରେ ସେ ଘରକୁ ଫେରିଛନ୍ତି। ତେଣୁ ଗାଁ ଲୋକ ଏବେ ମିଳିମିଶି ତାଙ୍କୁ ସ୍ୱାଗତ କରିବାକୁ ଏହି ପ୍ରସ୍ତୁତି କରିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଳଥି ଗ୍ରାମ ପଞ୍ଚାୟତର ୧୬ ବିନ୍ଧା ଗାଁରେ ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ୟୁ ଗ୍ୟାରେୟା ଦୀର୍ଘ ୨୨ ବର୍ଷ ଧରି ଭାରତୀୟ ଆର୍ମିରେ ଥିଲେ, ଆଉ ଶେଷରେ ସେ ଏବେ ଅବସର ନେଇ ଘରକୁ ଫେରିଛନ୍ତି। ତେଣୁ ଗାଁର ଯୁବ ସମାଜସେବୀ ସୁଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ତାଙ୍କୁ ଏହି ଭବ୍ୟ ସ୍ୱାଗତ କରାଯାଇଛି। ଗାଁ ଲୋକ ମିଶି ତାଙ୍କୁ ବାଜା ବାଣ ପଟୁଆର କରି ଗାଁ ପରିକ୍ରମା କରାଇଛନ୍ତି। ତେବେ ଅଞ୍ଚଳର ପ୍ରତିଟି ଯୁବକଙ୍କୁ ଭାରତୀୟ ସେନାରେ ଯୋଗଦେବା ପାଇଁ ସେ ପ୍ରେରଣା ଦେବା ସହ ତାଲିମ ପ୍ରଦାନ କରିବେ ବୋଲି ଗ୍ୟାରେୟା କହିଛନ୍ତି। ଏହା ସହ ତାଙ୍କ ଚାକିରି କାଳର ଅଭିଜ୍ଞତା ମଧ୍ୟ ସେ କହିଥିଲେ। ଠିକ୍ ସେମିତି ପଞ୍ଚାୟତର ଯେକୌଣସି ଯୁବକ ଯଦି ଭାରତୀୟ ସେନାରେ ଯୋଗଦେବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବେ ବୋଲି ସମାଜସେବୀ ତଥା ଯୁବନେତା ସୁଶାନ୍ତ ମହାନ୍ତି କହିଛନ୍ତି। ଗଞ୍ଜାମର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।